ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ମାନେ କମେଣ୍ଟ ଆସୁଛି କି ଦିଦି, ବ୍ରଣ ହେଉଛି, ପିମ୍ପଲ୍ସ ହେଉଛି, ଦାଗ ହେଉଛି, କ'ଣ କରିବୁ? ମାନେ ବ୍ରଣ ବ୍ରଣ ବ୍ରଣରେ ପୁରା କମେଣ୍ଟ ଭରି ଯାଉଛି, ମାନେ ଯୁଆଡ଼େ ଅନେଇବେ ସିଆଡ଼େ ବ୍ରଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୋଟେ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଗରୁ ମୁଁ ଆପଣମାନଙ୍କ ସହିତ ବି ବହୁତ ସାରା ରେମେଡ଼ି ସେୟାର କରିଛି, ବ୍ରଣକୁ କିପରି କ'ଣ କରିବେ, କିପରି କମିବ, ତା ଉପରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରି ରଖିଛି। ଆପଣ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇ ତାକୁ ବି ଚେକ୍ କରିବେ। କାରଣ ଯେଉଁମାନେ ଆପଣମାନେ କମେଣ୍ଟ କରୁଛନ୍ତି, ପୁରୁଣା ଭିଡ଼ିଓ ମୋଟେ ବି ଦେଖୁନାହାନ୍ତି, ଖାଲି କମେଣ୍ଟ କରୁଛନ୍ତି ଦିଦି କ'ଣ କରିବୁ, କ'ଣ କରିବୁ, ତ ଆପଣମାନେ ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ। ସେଠି ମୁଁ ବହୁତ ପ୍ରକାର ବିଭିନ୍ନ ପ୍ରକାର, ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା, ତେଣୁ କରି ହୋଇପାରେ ଆପଣଙ୍କୁ କେଉଁ ଜିନିଷଟା ସୁଟ୍ କରିବ ନ କରିବ। ତେଣୁ ଆପଣ ଜାଣିଛନ୍ତି ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରୁଛି କି ନ କରୁଛି। ତେଣୁକରି ବିଭିନ୍ନ ପ୍ରକାର ରେମେଡ଼ି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରି ରଖିଛି। ମାନେ ସମସ୍ତଙ୍କ ମାନେ ସ୍କିନ୍ ଟାଇପ୍ ଅନୁସାରେ ଅଲଗା ଅଲଗା, ଯାହାକୁ ଆପଣମାନଙ୍କୁ ସୁଟ୍ କରିବ ଆପଣ ତା ଭିତରେ ତାକୁ ୟୁଜ୍ କରିବେ। ବହୁତ ସାରା ମୁଁ ଆପଣମାନଙ୍କ ପାଇଁ ଏଠି ରେମେଡ଼ି ସେୟାର କରିଛି, ନାଇଟ୍ କ୍ରିମ୍ ସେୟାର କରିଛି, ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ବି ସେୟାର କରିଛି, ଯାହାକୁ ଆପଣ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣ ପୁରା ସିଓର ହେଇପାରିବେ, ଜାଣିପାରିବେ କି ଯେଉଁ ବ୍ରଣଟାକୁ ଆପଣ କିପରି ଦୂର କରିପାରିବେ। ବ୍ରଣକୁ ଦୂର କରିବା ତ ଦେଖନ୍ତୁ, ଆଜିକାଲି ତ ସମସ୍ତେ ମାନେ ଏତେ ଦେଖିବେ ସମସ୍ତଙ୍କର ବ୍ରଣ ପ୍ରୋବ୍ଲେମ୍ସ ରହୁଛି। ଆଉ ଯେଉଁ ବ୍ରଣ ଆପଣଙ୍କର ହେଇଛି, ତ ସେ ଯେଉଁ ବ୍ରଣଟା ଆମର ହେଉଛି, ତାର ବିଭିନ୍ନ ପ୍ରକାର କାରଣ ଫ୍ରେଣ୍ଡସ୍ ରହୁଛି। ତ ବ୍ରଣ ହେବାର ଯେଉଁ ମୁଖ୍ୟ କାରଣ ରହୁଛି, ଆପଣମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି। ତ ଏବେ କ'ଣ ଦେଖିବେ, ଯେଉଁ ୟୁଥ୍ ମାନେ ଅଛନ୍ତି, ମାନେ ପିଲାମାନେ ଯେଉଁ ଅଛନ୍ତି, ମାନେ ଏତେ ବିଜି ପିଲାମାନେ ହୁଅନ୍ତୁ, ଘରେ ଆପଣଙ୍କର ଯଦି ଘର ବି ହାଉସ୍ ବି ୱାଇଫ୍ ହୁଅନ୍ତୁ କି ଯେଉଁମାନେ, ଆଜିକାଲି ଦେଖିବେ ସମସ୍ତେ ଆମେ ବହୁତ ବିଜି, ଆମ ପାଖରେ ଆମ ନିଜ ପାଇଁ ବି ଟାଇମ୍ ନାହିଁ। ମାନେ ପାଣି ପିଇବାକୁ ଆମେ ସମସ୍ତେ ଭୁଲି ବି ଯାଉଛନ୍ତି। ତା ଦ୍ୱାରା କ'ଣ ହେବ? ଆପଣ ଯଦି ସଫିସିଏଣ୍ଟ ପାଣି ଯଦି ଆମେ ୟାର ନ ପିଇବା, ତ ଆମ ବଡ଼ିର ଟକ୍ସିନ୍ସ ଯେଉଁ ଅପରିଷ୍କାର ଅଛି ତାହା ବାହାରିବ କିପରି? ତେଣୁକରି ଆପଣ ଯେତେ ସଫିସିଏଣ୍ଟ ପାଣି ପିଇବେ, ଆପଣଙ୍କ ବଡ଼ିର ଅପରିଷ୍କାର ସେତେ ବାହାରକୁ ବାହାରିବ। ତ ଯେତେ ବାହାରକୁ ଆପଣଙ୍କର ବଡ଼ିର ଅପରିଷ୍କାର ବାହାରିଯିବ, ଆପଣଙ୍କର ବ୍ରଣ ଆଉ ପିମ୍ପଲ୍ ସମସ୍ୟା ବହୁତ ହି କମିଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ମାନେ ସଫିସିଏଣ୍ଟ ପାଣି ପିଇବେ। ଏହାଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ତ ଦୂର ହେବ, ଆପଣଙ୍କର ଚୁଟି ବି ଝଡ଼ିବନି, ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ, ଆଉ ଆପଣଙ୍କ ଇଣ୍ଟରନାଲ୍ ମାନେ ଆପଣଙ୍କ ବଡି ବି ବହୁତ ହି ହେଲ୍ଦି ରହିବ। ତ ପାଣି ସଫିସିଏଣ୍ଟ ପିଇବେ। ଆଉ ଗୋଟେ ବଡ଼ ସମସ୍ୟା ଯେଉଁଟାକି ହେଉଛି, ଆପଣମାନେ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି। ମୁଁ ପ୍ରାୟତଃ ଦେଖିବି ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ କହୁଛି ସନସ୍କ୍ରିନ୍ ଲଗାଇବା ପାଇଁ। ତ କାହିଁକି କହୁଛି? କାରଣ ତାର ସେତିକି ଗୁରୁତ୍ୱ ଅଛି, ସେତିକି ମହତ୍ତ୍ୱପୂର୍ଣ୍ଣ ଅଟେ ସନସ୍କ୍ରିନ୍। ଯଦି ଆପଣମାନେ ମାନେ ବହୁତ ଲୋକ ଏପରି ଅଛନ୍ତି, ଯଦି ମୁଁ ଯେଉଁମାନେ ବି ମୋତେ କଣ୍ଟାକ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି, ତ ଯେତେବେଳେ ମୁଁ ତାଙ୍କୁ ପଚାରୁଛି ସନସ୍କ୍ରିନ୍ ଲଗେଇଛ, ସେମାନେ ଜାଣି ବି ନାହାନ୍ତି ସନସ୍କ୍ରିନ୍ କ'ଣ। ତ ଆଉ କେତେ କହିବି? ମୁଁ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହୁଛି, ସନସ୍କ୍ରିନ୍ ଆପଣ ମଷ୍ଟ ୟୁଜ୍ କରିବେ। ଯେତେବେଳେ ଖରାକୁ ଯିବାର ଅଛି, ତା 10-15 ମିନିଟ୍ ଆଗରୁ ଆପଣ ବାହାରକୁ ଯିବେ, ତ SPF 50 ବାଲା ସନସ୍କ୍ରିନ୍ ଆପଣ ନିହାତି ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଅଏଲି ଅଛି, ତ ଆପଣ ଜେଲ୍ ବାଲା ସନସ୍କ୍ରିନ୍ ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ଯେଉଁ ଆପଣଙ୍କର ଆସୁଛି ମଇଶ୍ଚରାଇଜର୍ ବାଲା ଯେଉଁ ସନସ୍କ୍ରିନ୍, ତାକୁ ୟୁଜ୍ କରିବେ। ସନସ୍କ୍ରିନ୍ଟା ୟୁଜ୍ କଲେ କ'ଣ ହେବ? ଯେଉଁ ସନ୍ ମାନେ କିରଣ, ସୂର୍ଯ୍ୟ କିରଣ, ଯାହାକି ସକାଳ ସୂର୍ଯ୍ୟ କିରଣ ସେଟା ଆମ ଦେହ ପାଇଁ ଭଲ, କିନ୍ତୁ 10ଟା ପରେ ଯେଉଁ ଖରାବେଳ ଟାଇମ୍ଟା ରହିଲା, ଯେଉଁ ସୂର୍ଯ୍ୟ କିରଣ ଆପଣଙ୍କ ଆମ ସ୍କିନ୍ ପାଇଁ ବହୁତ ହି ଖରାପ। ମାନେ ଯଦି ଆପଣଙ୍କର ଦେଖିବେ ଗୋଟେ ଗୋଟେ ବ୍ରଣ ହେଇଥିବ, ଯଦି ଆପଣ ସନସ୍କ୍ରିନ୍ ନ ଲଗେଇ ଖରାରେ ପଳେଇବେ, ତ ଆପଣ ଯେତେବେଳେ ଫେରିବେ ଦେଖିବେ ସେ ଯେଉଁ ଗୋଟେ ଜାଗାରେ ଆପଣଙ୍କର 10ଟା ବ୍ରଣ ଆସିଯାଇଥିବ। ତେଣୁକରି ଯଦି ଆପଣ ଖରାକୁ ଯାଉଛନ୍ତି, ତ ନିହାତି ମନେ ରଖିବେ, 10-15 ମିନିଟ୍ ଆଗରୁ ସନସ୍କ୍ରିନ୍ ଆପଣ ଭଲସେ ଫେସ୍ରେ ଲଗେଇବେ। ଏପରି ନୁହେଁ ଯେ ସନସ୍କ୍ରିନ୍ ଲଗେଇ ଦେଇଛନ୍ତି ବୋଲି ପୁରା ମନ ଇଚ୍ଛା ଖରାରେ ବୁଲିବେ। ତଥାପି ବି ଆପଣ ଆପଣଙ୍କ ଫେସ୍କୁ ଢାଙ୍କିକି ରହିବେ, ଯେତେ ସମ୍ଭବ ଖରାରୁ ଦୂରେଇ ରହିବେ, ଯାହାଫଳରେ ଆପଣଙ୍କର ବ୍ରଣ ସମସ୍ୟା କମିବ। ଆଉ ଯଦି ଆପଣ ସନସ୍କ୍ରିନ୍ ଲଗେଇବେ, ବ୍ରଣ ତ ହେବ, ତା ସହିତ ଦାଗ ବି ଆପଣଙ୍କର ବହୁତ ବଢ଼ିବ, ପିଗମେଣ୍ଟେସନ୍ ହେବ। ତେଣୁ ସନସ୍କ୍ରିନ୍ ଆପଣ ନିହାତି ଯେତେବେଳେ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ଠିକ୍ ଅଛି। ଆଉ ଗୋଟେ ଏବେକାର ଯେଉଁଠିକି ବଡ଼ ସମସ୍ୟା ହେଉଛି ଆମ ମାନେ ମେକଅପ୍, ମାନେ ବହୁତ ହେଭି ମେକଅପ୍ କରି ଆଜିକାଲି ତ ସମସ୍ତେ ଦେଖିବେ ମେକଅପ୍ କରିବାକୁ ଭଲ ପାଉଛନ୍ତି। ବିନା ମେକଅପ୍ରେ ୟାର କିଏ ବା ଘରୁ ବାହାରୁଛି? ତ ମେକଅପ୍ କରନ୍ତୁ, କିନ୍ତୁ ଯେଉଁ ମେକଅପ୍ଟା ଆପଣ କରୁଛନ୍ତି, ମାନେ ଲୋ କ୍ୱାଲିଟିର ଖରାପ ଶସ୍ତା ବାଲା ଜିନିଷ ଆପଣ ୟୁଜ୍ କରିବେନି, ଯାହାଫଳରେ ଆପଣଙ୍କ ସ୍କିନ୍, ଆପଣ ଯେତେବେଳେ ଆପଣଙ୍କ ସ୍କିନ୍ରେ ବ୍ରଣ ହେଉଛି, ତ ସବୁବେଳେ ଆପଣ ନନ୍ କମେଡୋଜେନିକ୍ ଯେଉଁ ଜିନିଷ ତାକୁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ପୋର୍ସରେ ମାନେ ଲାଗିକି ରହିବନି। ତ ଆପଣ ଫେସ୍କୁ ଯେତେବେଳେ କ୍ଲିନ୍ କରୁଛନ୍ତି, ତା ଭଲସେ କ୍ଲିନ୍ ହେଇଯିବ। ଯଦି ନନ୍ କମେଡୋଜେନିକ୍ ଜିନିଷ ଆପଣ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରୁ ଭଲସେ କ୍ଲିନ୍ ହେଇଯିବ, ଆପଣଙ୍କ ଫେସ୍ରେ ତା ଲାଗିକି ରହିବନି, ଆଉ ଆପଣଙ୍କର ଭିତରେ କିଛି ପ୍ରୋବ୍ଲେମ୍ସ ଆସିବନି, ବ୍ରଣ ପିମ୍ପଲ୍ସ କିଛି ହେବନି। ତେଣୁକରି ଏଟାକୁ ଧ୍ୟାନ ଦେଖିବେ, ଭଲ ଜିନିଷ ୟୁଜ୍ କରିବେ। ରାତିରେ ଯେତେବେଳେ ମେକଅପ୍ କରି ଆପଣ ବାହାରକୁ ଯାଉଛନ୍ତି, ତ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଭଲସେ ପୁରା ଫେସ୍କୁ କ୍ଲିନ୍ କରିବେ, ମେକଅପ୍କୁ ଭଲସେ ରିମୁଭ୍ କରିବେ, ଫେସ୍କୁ କ୍ଲିନ୍ କରିବେ। ରାତିରେ ଗୋଟେ ନାଇଟ୍ କ୍ରିମ୍, ଭଲ ନାଇଟ୍ କ୍ରିମ୍, ଆଗରୁ ମୁଁ ଆପଣମାନଙ୍କ ପାଇଁ ବ୍ରଣ ପାଇଁ, ସ୍ୱତନ୍ତ୍ର ବ୍ରଣ ପାଇଁ ବହୁତ ସାରା ନାଇଟ୍ କ୍ରିମ୍ ସେୟାର କରି ରଖିଛି। ଆପଣ ଗୋଟେ ନାଇଟ୍ କ୍ରିମ୍ ଭଲସେ ଲଗେଇବେ ଏବଂ ତାପରେ ଶୋଇବେ।
ତ ଇଏ ତ ଗଲା। ଏବଂ ତାପରେ କ'ଣ ହୋଇଥାଏ? ଏପରି ବହୁତ ପ୍ରକାର ହେଲ୍ଥ ଇସ୍ୟୁସ୍ ଅଛି। ଯଦି ଆପଣଙ୍କ ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉନି, ଯଦି ବଡ଼ ସମସ୍ୟା ରହିଛି, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ସ ଫ୍ରେଣ୍ଡ, ବଡ଼ କାରଣ ତାହା ହେଉଛି ପେଟ ଯଦି ଆପଣଙ୍କର ସକାଳୁ ସଫା ନ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସକାଳୁ ଆପଣଙ୍କ ପେଟ ସଫା ନ ହେଉଛି, ତ ଆପଣଙ୍କ ମୁହଁରେ ବ୍ରଣ ଆସିବ। ତେଣୁକରି ପେଟକୁ ଆପଣ ସକାଳୁ ଆପଣଙ୍କୁ ପେଟକୁ ପୁରା ଭଲସେ ସଫା କରିବାକୁ ପଡ଼ିବ। ଯଦି ଆପଣଙ୍କ ପେଟ ସଫା ହେଇଯିବ, ଦେଖିବେ ଯଦି ଯେଉଁମାନଙ୍କର ଦେଖିବେ ବ୍ରଣ ହେଉଥିବ, ସେମାନଙ୍କର ପ୍ରାୟ 80 ଟୁ 90% ଲୋକଙ୍କର ପେଟ ସଫା ହେଉନଥିବ। ତେଣୁ ଧ୍ୟାନ ଦେବେ, ପେଟକୁ ଆପଣ ସଫା ରଖିବେ। ତେଲିଆ ଯୁକ୍ତ ଜିନିଷ, ତେଲ ବାହାର ଫାଷ୍ଟଫୁଡ଼୍ ହେଲା, ବହୁତ ହି ଛଣାଛଣି ହେଲା, ଏସବୁ ଆପଣ କମ୍ ଖାଇବେ, ଯାହାଦ୍ୱାରା ଆପଣଙ୍କ ପେଟ ସଫା ହେବ, ଆଉ ଆପଣଙ୍କ ସ୍କିନ୍ରେ ତା'ର ପ୍ରଭାବ ପଡ଼ିବନି। ବ୍ରଣ ତ ବିଭିନ୍ନ ପ୍ରକାର ରହିଛି। ଦେଖିବେ ଛୋଟ ଛୋଟ ଜଣ ଜଣଙ୍କର ପୁରା କୁନି କୁନି ଦାନା ଦାନା ହେଇଥିବ, ଜଣ ଜଣଙ୍କର ବହୁତ ବଡ଼ ବଡ଼ ହେଇଥିବ, ଯେଉଁଠିକି ପୂଜ ପୂଜ ପୁରା ଭରି ରହିଥିବ। ଆଉ ଜଣ ଜଣଙ୍କ ଦେଖିବେ ମଥାରେ ଏଇସବୁ ଦାନା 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 ସବୁ ହେଇଯାଇଥିବ। ମୋତେ କିଛି ଦିନ ତଳେ କମେଣ୍ଟ ଆସିଥିଲା କି ଦିଦି, ଆପଣ ଯେଉଁ ରେମେଡ଼ି କହିଥିଲେ ତାକୁ ଆମେ ଲଗେଇଲା ପରେ ମୋ ମୁହଁରୁ ତ ପୁରା ବ୍ରଣ ପଳେଇଲା, କିନ୍ତୁ ଯେଉଁ ମଥାରେ ମୋର ବ୍ରଣଟା ଯାଉନି, ତ ତା'ର କାରଣ କ'ଣ? ଫ୍ରେଣ୍ଡସ୍, ମଥାରେ ଯେଉଁ ଆମର କୁନି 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 ବ୍ରଣ ହେଇଥାଏ, ତା'ର ମୁଖ୍ୟ କାରଣ ହୋଇଥାଏ ଡ୍ୟାଣ୍ଡ୍ରଫ୍ ବା ରୁପି। ଯଦି ଆପଣଙ୍କର ମୁଣ୍ଡରେ ରୁପି ସମସ୍ୟା ଅଛି, ରୁପି ଅଛି, ତାକୁ ଆପଣ ଯେପର୍ଯ୍ୟନ୍ତ ଦୂର ନ କରିଥିବେ, ତ ଆପଣଙ୍କ ଏଇଠି ଯେଉଁ ମଥାରେ ଯେଉଁ କୁନି କୁନି ଦାନା ଦାନା ପଡ଼ି ଯେଉଁ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ତା ନିହାତି ହେବ। କାରଣ ମୁଣ୍ଡର ରୁପି ଆପଣଙ୍କ ଏଇଠି ପଡ଼ିବ ଆଉ ତାହାଦ୍ୱାରା ଆପଣଙ୍କର ଏଇଠି ଇନଫେକ୍ସନ୍ ହେବ ଆଉ ବ୍ରଣ ହେବ। ତେଣୁକରି ଆପଣ ମୁଣ୍ଡକୁ ସପ୍ତାହକୁ ଥରେ ନିହାତି ଭଲସେ ସଫା କରିବେ। ଡ୍ୟାଣ୍ଡ୍ରଫ୍ ସାମ୍ପୁ ମାରିକି ହେଉ ବା ଡ୍ୟାଣ୍ଡ୍ରଫ୍ ହୋମ୍ ରେମେଡ଼ିଜ୍ ହେଉ ୟୁଜ୍ କରିବେ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବେ। ତାହାଦ୍ୱାରା ଆପଣଙ୍କର ହେୟାର ଫଲ୍ ବି କମିବ ଆଉ ଆପଣଙ୍କର ଯେଉଁ ବ୍ରଣ ସବୁ କୁନି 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 ଦାନା ବ୍ରଣ ହେଇଯାଉଥିବ, ତାହା ବି ଦୂର ହେଇଯିବ। ଆଉ ଦେଖିବେ ଜଣ ଜଣ ଯଦି ଆପଣଙ୍କର ଲିଭର ପ୍ରୋବ୍ଲେମ୍ସ ଥିବ, ଆପଣଙ୍କର ମୁହଁରେ ବହୁତ ହି ବ୍ରଣ ଆସିବ, ଦାଗ ଧବା ଆସିବ। ତ ଲିଭର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆପଣଙ୍କୁ ହେଲ୍ଦି ରହିବା ନିହାତି ଦରକାର। ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଫ୍ରୁଟ୍ ଖାଇବେ, ପାଣି ସଫିସିଏଣ୍ଟ ପିଇବେ। ତ ଏସବୁକୁ ଆପଣ ଧ୍ୟାନ ଦେବେ। ଯେଉଁମାନଙ୍କର ବ୍ରଣ ହେଉଛି, ବାହାରର ଫାଷ୍ଟଫୁଡ଼୍ ଜିନିଷଠୁ ଆପଣ ପୁରା ଦୂରେଇ ରହିବେ। ତେଲିଆ ଯୁକ୍ତ ଜିନିଷ ଦେଖନ୍ତୁ, ଯେଉଁ ଆପଣଙ୍କର ବ୍ରଣ ହେଉଛି, ପ୍ରାୟତଃ ଏହା ଦେଖିବ ଅଏଲ୍ ସ୍କିନ୍ରେ ବହୁତ ହି ଦେଖାଯାଇଥାଏ। କାରଣ ଆମର ଅଏଲ୍ ସ୍କିନ୍ ପାଇଁ ଯେଉଁ ଆମ ଭିତରୁ ଅଏଲ୍ ଯେଉଁ ସିକ୍ରେସନ୍ଟା ବହୁତ ହି ଅଧିକ ହୋଇଯାଇଥାଏ, ଯାହାଫଳରେ ଆପଣ ଯେଉଁ ଭିତରୁ ପୁରା କ୍ଲିନ୍ ହେଇ ବାହାରକୁ ଯେତେବେଳେ ଆସିଥାଏ, ତା ଭିତରେ ଲକ୍ ହେଇଯାଇଥାଏ। ମାନେ ଆପଣଙ୍କ ଭିତରେ ଦେଖିବେ ଯେଉଁ ଅଏଲ୍ଟା ଲକ୍ ହେଇଯିବ, ତ ଭିତରେ ଆପଣଙ୍କ ସେଟା ରହି ରହି ଆମର ଧୂଳି ହେଲା, ପଲ୍ୟୁସନ୍ ହେଲା, ବାହାରେ ଆପଣଙ୍କର ଅପରିଷ୍କାର ହେଲା, ସବୁ ଫେସ୍ ପୁରା ଚାପିକି ଲାଗିକି ରହିବ, ଲାଗିକି ରହିବ। ତ ଲାଗିକି ରହିବା ଦ୍ୱାରା ତାହା ଧୀରେ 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 ଆପଣଙ୍କ ଫେସ୍ ଭିତରକୁ ପଳେଇବ ଆଉ ତାହା ଲକ୍ ହେଇକି ଧୀରେ ଧୀରେ ଆପଣଙ୍କ ଫେସ୍ରେ ସବୁ ବ୍ରଣ ହେବ, ଦାନା ହେବ, ସବୁ ବ୍ରଣ ସମସ୍ୟା ଆପଣଙ୍କର ମାନେ ଆରମ୍ଭ ହେଇଯିବ। ତେଣୁକରି ଯଦି ଆପଣଙ୍କର ମାନେ ବ୍ରଣ ହେଉଛି, ତ ଆପଣ ଏଟାକୁ ଧ୍ୟାନ ଦେଖିବେ ଦେବେ। ଫେସ୍କୁ ଆପଣ ଭଲସେ ଦିନରେ 3-4 ଥର ପାଣି ଛାଟିକି ଧୋଇବେ। ଫେସ୍ ୱାଶ୍ ଏତେ ଥର ୟୁଜ୍ କରିବା ଦରକାର ନାହିଁ। ଆଜି ମୁଁ ଆପଣମାନଙ୍କୁ ତ ବଢ଼ିଆ ରେମେଡ଼ି ବି ସେୟାର କରିବି। ତ ଆପଣ ଥରେ ଦୁଇ ଥର ଫେସ୍ ୱାଶ୍, ସକାଳ ଥରେ ସନ୍ଧ୍ୟାରେ ଥରେ ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ଅନ୍ୟ 2-3 ଥର ଟାଇମ୍ରେ ଆପଣ ଭଲସେ ଫେସ୍କୁ ପାଣି ଛାଟି ଛାଟି, ମାନେ ଖାଲି ଯେମିତି ଥରେ ଛାଟି ଦେବେ ସେପରି ନୁହେଁ, ଭଲସେ ପୁରା ପାଣି 3-4 ଥର କରି ପାଣି ପୁରା 8-10 ଥର ପୁରା ଏପରି ପାଣି ଛାଟି ଛାଟି ପରିଷ୍କାର କରିକି ଫେସ୍କୁ ଧୋଇବେ। ଏହାଦ୍ୱାରା ଆପଣଙ୍କ ଫେସ୍ କ୍ଲିନ୍ ରହିବ। ଯେତେ ଭଲସେ ଫେସ୍ ଆପଣଙ୍କର କ୍ଲିନ୍ ରହିବ, ପିମ୍ପଲ୍ସ ବ୍ରଣ ସମସ୍ୟା ଆପଣଙ୍କର ଦୂରେଇ ରହିବ। ଆଉ ଆପଣ କ'ଣ କରିବେ? ଯେତେବେଳେ ଆପଣ ଶୋଉଛନ୍ତି, ଯେଉଁ ତକିଆ ଖୋଳରେ ତାକୁ ସବୁବେଳେ ପରିଷ୍କାର ରଖିବେ। ଠିକ୍ ଅଛି? ଯେତେବେଳେ ଆମ ମୁହଁ ମାଡ଼ିକି ଶୋଇଥାନ୍ତି, ତ ମୁହଁ ଆପଣଙ୍କର ଯେଉଁ ତଳେ ଲାଗିଥାଏ, ସେ ତକିଆଟା ଯଦି, ତକିଆ ଖୋଳଟା ଯଦି ଆପଣଙ୍କର ପରିଷ୍କାର ନଥିବ, ତ ମୁହଁରେ ଲାଗିକି ରହିବ, ତ ବ୍ରଣ ସମସ୍ୟା ବି ଇନଫେକ୍ସନ୍ ହେଇଠି ଆପଣଙ୍କର ଆସିବ। ତ ତାକୁ ବି ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ବାର୍ଥ କଣ୍ଟ୍ରୋଲ ପିଲ୍ସ ନେଉଛନ୍ତି, ତାହାଦ୍ୱାରା ବି ବ୍ରଣ ଆସେ। ତ ଆପଣଙ୍କର ବ୍ରଣଟା କ'ଣ ପାଇଁ ହେଉଛି, ସେଟା ତ ଆପଣ ଭଲସେ ଜାଣିଥିବେ। ତ ଆପଣ ତାକୁ ଆଗେ ଧ୍ୟାନ ଦେବେ। ମାନେ ଦେଖନ୍ତୁ, ରୋଗଟା କ'ଣ ପାଇଁ ହେଉଛି, ତାକୁ ଆପଣ ଯଦି ପ୍ରଥମରୁ ମୂଳଟାକୁ ଧରିପାରିଲେ, ତ ରୋଗଟା ଆପଣ ପୁରା ଆରାମସେ ଆପଣଙ୍କର ଭଲ ହେଇଯିବ। ଯଦି ମୂଳଟାକୁ ରୋଗଟା କ'ଣ ପାଇଁ ହେଉଛି ତାକୁ ଯଦି ନ ଧରି ଖାଲି ଉପରେ ଆପଣ ଯେତେ ଟ୍ରିଟମେଣ୍ଟ କଲେ ବି ସେ ରୋଗଟା ଆପଣଙ୍କର ସେଇଠି ରହିବ, କମିଯିବ ପୁଣି ହେବ। ତେଣୁକରି ଆପଣ ଧ୍ୟାନ ଦେବେ, ଯାହା ଯାହା ମୁଁ ଆପଣମାନଙ୍କୁ କହିଲି ସେସବୁ କଥାକୁ ଧ୍ୟାନ ଦେବେ। ଆପଣ ଫାଷ୍ଟଫୁଡ଼୍ ତ କମେଇବେ ଆଉ ଗ୍ରୀନ୍ ଭେଜିଟେବୁଲ୍ସ ଆପଣ ଭଲସେ ପୁରା ଭଲସେ ପନିପରିବା, ସଫିସିଏଣ୍ଟ ପାଣି ପିଇବେ, ପଇଡ଼ ପାଣି ପିଇବେ, ଆପଣ କାକୁଡ଼ି, ତରଭୁଜ ଏସବୁ ଜିନିଷ ଖାଇବେ। ମାନେ ମେନ୍ ଉପରେ କଥା ହେଲା ଆପଣ ହେଲ୍ଦି ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ, ଯାହାଫଳରେ ଆପଣଙ୍କ ବଡି ହେଲ୍ଦି ରହିବ ଆଉ ଆପଣଙ୍କ ସ୍କିନ୍ର ସେ ଯେଉଁ ବ୍ରଣ ପିମ୍ପଲ୍ସ ଧୀରେ ଧୀରେ କମିବ। ଆପଣଙ୍କ ସ୍କିନ୍ ଏକରେ ଅଏଲି, ଯଦି ଆପଣ ତାପରେ ଆହୁରି ଅଏଲି ଫୁଡ଼୍ ଖାଇବେ, ତ ତାହା ଆପଣଙ୍କ ସ୍କିନ୍ ଆହୁରି ଆପଣଙ୍କ ପିମ୍ପଲ୍ସ ବ୍ରଣକୁ ବଢ଼େଇବ। ଆଉ ଅଏଲି ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଖାଇଲେ କ'ଣ ହେବ? ଆପଣଙ୍କ କନଷ୍ଟିପେସନ୍ ହେବ, ପେଟ ଆପଣଙ୍କର ସଫା ହେବନି, ଯାହାର ରିଆକ୍ଟ ପଡ଼ିବ ଆପଣଙ୍କ ଫେସ୍ରେ, ତାହା ବି ବ୍ରଣ ଆକାରରେ। ତ ସେ ଠିକ୍ ଅଛି। ତ ଏସବୁ କଥାକୁ ଆପଣ ଟିକେ ଧ୍ୟାନ ଦେବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେମେଡ଼ି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସହଜରେ ଆଉ ଗୋଟେ ବଢ଼ିଆ ଫେସ୍ ୱାଶ୍, ମାନେ ଫେସ୍ ୱାଶ୍ ନୁହଁ, ଏଇଟା ଗୋଟେ ବଢ଼ିଆ ରେମେଡ଼ି। ଆପଣ ୟାକୁ ଫେସ୍ ପ୍ୟାକ୍ ବି କହିପାରିବେ ଆଉ ଫେସ୍ ୱାଶ୍ ବି କହିପାରିବେ। ଠିକ୍ ଅଛି? ଏଇ ଯେଉଁ ରେମେଡ଼ିଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଏହାକୁ ଆପଣଙ୍କୁ ଲଗାତାର ସବୁଦିନ ଦିନରେ ଦୁଇଥର ୟୁଜ୍ କରିବାର ଅଛି। ଏହାକୁ ଯେତେବେଳେ ଆପଣ ୟୁଜ୍ କରିବେ ଆଉ ଫେସ୍ ୱାଶ୍ ୟୁଜ୍ କରିବେନି, ଏଇଟା ହିଁ ଆପଣଙ୍କର ଫେସ୍ ୱାଶ୍, ଏଇଟା ହିଁ ଆପଣଙ୍କର ସାବୁନ। ଠିକ୍ ଅଛି? ଏଇଥିରେ ହିଁ ଆପଣଙ୍କୁ ମୁହଁ ଧୋଇବାର ଅଛି। ଆଉ ଯେତେବେଳେ ଆପଣ ଏଇ ରେମେଡ଼ିକୁ ୟୁଜ୍ କରିବେ, ଆଉ କିଛି ଫେସ୍ ୱାଶ୍, ସାବୁନ କିଛି ଫେସ୍ରେ ୟୁଜ୍ କରିବେନି। ତ।
କିପରି କ'ଣ ବନେଇବେ ଆଗେ ଚାଲନ୍ତୁ ଦେଖିବା, ଆଉ ମୁଁ ତାପରେ କହିବି ଆପଣମାନଙ୍କୁ ଏହାକୁ ଆପଣ କିପରି କ'ଣ କରିବେ ଆଉ କିପରି ୟୁଜ୍ କରିବେ।
ତ ଫ୍ରେଣ୍ଡସ୍, ଏଇ ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ମୁଠା ନିମ୍ବ ପତ୍ର। ନିମ୍ବ ପତ୍ର କ'ଣ ପାଇଁ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ନିମ୍ବ ପତ୍ର ଏବେକାର ନୁହେଁ, ମାନେ ପୁରାତନ ପ୍ରାଚୀନ ସମୟରୁ ନିମ୍ବ ପତ୍ରର ୟୁଜ୍ କରାଯାଇଆସୁଛି ବ୍ରଣ ବା ଦାଗ ଚିହ୍ନକୁ ଦୂର କରିବା ପାଇଁ। ଆମର ଦାଦି ପରଦାଦିମାନେ ବି ସେମାନଙ୍କର ସ୍କିନ୍ ପାଇଁ କିଛି ବି ପ୍ରୋବ୍ଲେମ୍ସ ପାଇଁ ନିମ୍ବ ପତ୍ରକୁ ୟୁଜ୍ କରୁଥିଲେ। ନିମ୍ବ ପତ୍ର ରହିଛି ବହୁତ ସାରା ପୋଷକ ତତ୍ତ୍ୱ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଆଣ୍ଟିସେପ୍ଟିକ୍ ଆଣ୍ଡ ଆଣ୍ଟି ଫଙ୍ଗାଲ ଗୁଣ, ଯାହାକି ଆପଣଙ୍କ ବ୍ରଣକୁ ଆଉ ବ୍ରଣ ପାଇଁ ଯେଉଁ ବ୍ୟାକ୍ଟେରିଆ ପାଇଁ ଆପଣଙ୍କର ବ୍ରଣ ହୋଇଥାଏ, ତାକୁ ପୁରା ମୂଳରୁ ନାଶ କରିଥାଏ। ଏଥିରେ ଏପରି ଔଷଧୀୟ ଗୁଣ ରହିଛି, ଯାହାକି ଆପଣଙ୍କ ତ୍ୱଚା ଭିତରକୁ ଯାଇ ସଫା କରିଥାଏ। ତା ସହିତ ଆମେ ନେବା କିଛି ତୁଳସୀର ପତ୍ର। ତୁଳସୀର ପତ୍ର ବି, ତୁଳସୀ ପତ୍ର ରହିଛି anti oxidant, anti bacterial, anti inflammatory ଗୁଣ, ଯାହାକି ଆପଣଙ୍କ ସ୍କିନ୍ରୁ ସବୁ ବ୍ୟାକ୍ଟେରିଆକୁ ମାରିଥାଏ, ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିଅର୍ କରିଥାଏ, ଆପଣଙ୍କ ସ୍କିନ୍କୁ ପୁରା ପ୍ୟୁରିଫାଏ କରିଥାଏ ତୁଳସୀର ପତ୍ର। ଏବଂ ତା ସହିତ ଆପଣଙ୍କୁ ଯଦି ପୁଦିନା ପତ୍ର ମିଳିଯିବ ତ सोने पे सुहागा, ଆହୁରି ବଢ଼ିଆ। ଗୋଟେ ମୁଠା ନେବେ ପୁଦିନାର ପତ୍ର, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ପ୍ୟୁରିଫାଏ କରିବ। ମାନେ ଏଇ ତିନୋଟି ଜିନିଷର ଯେଉଁ ଗୁଣ ରହିଛି, ସବୁ ଆପଣଙ୍କ ସ୍କିନ୍ ଭିତରକୁ ଯାଇ ସ୍କିନ୍କୁ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ କରିବାରେ ହେଲ୍ପ କରିବ। ଯାହା ବି କିଛି ଅପରିଷ୍କାର ଅଛି, ଗନ୍ଦଗି ଅଛି, ବ୍ୟାକ୍ଟେରିଆ ଅଛି, ସବୁକୁ ଦୂର କରିବ। ଏବଂ ତା ସହିତ ଆମେ ମିଶାଇବା ଖଣ୍ଡେ ଏଲୋଭେରା ପ୍ଲାଣ୍ଟର ଏଲୋଭେରା ଲିଫ୍ ନେବେ, ତାକୁ ବାହାର କରି ତାର ଜେଲ୍କୁ ଏଠି ମିଶାଇବା। ଏଲୋଭେରାରେ ଏପରି ଗୁଣ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ମାନେ କାମିଂ ଆଣ୍ଡ କୁଲିଂ କରିବ, ଆପଣଙ୍କ ସ୍କିନ୍କୁ ଥଣ୍ଡକତା ଦେବ। ତା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ପାଇଁ ବ୍ରଣ ହେଉଛି, ପିମ୍ପଲ୍ସ ହେଉଛି, କିଛି ଯେଉଁ ବ୍ୟାକ୍ଟେରିଆ ରହି ସ୍କିନ୍ରୁ ବ୍ୟାକ୍ଟେରିଆକୁ ମାରିବ, ଇନଫେକ୍ସନ୍କୁ କାଟିବ। ଆପଣଙ୍କ ସ୍କିନ୍ ଯେଉଁ ବ୍ରଣ ହେଲା ପରେ ଦେଖିବେ ଯେଉଁ ଦାଗ ରହିଯାଉଛି, ତାକୁ ଦୂର କରିବ। ଆପଣଙ୍କ କ୍ଲିନ୍କୁ ମାନେ ସ୍କିନ୍କୁ ପୁରା ସଫା କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋ ଆଣିବ ଆଉ ତା ସହିତ ବ୍ରଣକୁ ଆଉ ତା ଦାଗକୁ ଦୂର କରିବାରେ ବହୁତ ହି ଅସରଦାର ହେବ। ଆଉ ଏହା ସହିତ ଆମେ ମିଶାଇବା ଗୋଟେ ମ୍ୟାଜିକାଲ ଜିନିଷ, ଯାହା ହେଉଛି ଗୋଟେ ଆଳୁ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ। ଆଳୁର ଏପରି ଗୁଣ ଅଛି ଫ୍ରେଣ୍ଡସ୍, ଆପଣଙ୍କ ବ୍ରଣକୁ ତ ଦୂର କରିବ, ତା ସହିତ ବ୍ରଣ ପରେ ଆଉ ଦାଗକୁ ମୋଟେ ରହିବାକୁ ହିଁ ଦେବନି। ତ ଏ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇ ନେବେ ଏବଂ ଅଳ୍ପ ପାଣି ଦେବେ, କାରଣ ଏଲୋଭେରାରୁ ପାଣି ବାହାରିବ, ଆଳୁରୁ ବି ପାଣି ବାହାରିବ। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ସ୍ମୁଥ୍ କରି, ପୁରା ଭଲସେ ଚିକଣ କରିକି ଏଠି ମୁଁ ବାଟି ନେଇଛି। ତେଣୁକରି ଆଉ ଛାଡ଼ିବା ଦରକାର ନାହିଁ। ମୁଁ ଏଥିରୁ ବେଶୀ ଡେମ୍ଫ ବି ନେଇନି, ଖାଲି ପତ୍ର ପତ୍ର ନେଇଛି। ଯଦି ଆପଣଙ୍କ ଡେମ୍ଫ ପଳେଇଛି ବେଶୀ, ଆପଣ ଚାହୁଁଛନ୍ତି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇନି, ତ ଆପଣ ଏହାକୁ କପଡ଼ା ସାହାଯ୍ୟରେ ହେଉ ବା ଛଣା ସାହାଯ୍ୟରେ ହେଉ ଛାଣି ବି ପାରିବେ। କିନ୍ତୁ ଏଠି ଯେହେତୁ ମୋର ଫାଇନ୍ ପୁରା ପେଷ୍ଟ ହେଇଛି, ଆକୁ ମୁଁ ଆଉ ଛାଣୁନି। ଏବଂ ଏଥିରେ ମୁଁ ମିଶାଇବି 2 ଚାମଚ ମୁଲତାନୀ ମିଟି। ମୁଲତାନୀ ମିଟି ଆପଣଙ୍କ ସ୍କିନ୍କୁ ଅଏଲ୍କୁ କଣ୍ଟ୍ରୋଲ କରିବ, ଯାହା ପାଇଁ ଆପଣଙ୍କର ବ୍ରଣ ଆସିଥାଏ, ଯେଉଁ ଅଏଲ୍ ସିକ୍ରେସନ୍କୁ ତାକୁ କଣ୍ଟ୍ରୋଲ କରିବ, ଆପଣଙ୍କ ସ୍କିନ୍କୁ ତେଲିଆରୁ ବଞ୍ଚେଇବ ଆଉ ଆପଣଙ୍କ ସ୍କିନ୍ର ବ୍ରଣକୁ ବି କଣ୍ଟ୍ରୋଲ କରିବ। ଏବଂ ତା ସହିତ ନେବେ 2 ଚାମଚ ବେସନ। ବେସନ ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା ସହିତ ଆପଣଙ୍କ ସ୍କିନ୍କୁ ସଫା କରିବ। ବେସନ, ମୁଲତାନୀ ମିଟି ଦୁଇ ଯାକ ମିଶି ଆପଣଙ୍କ ସ୍କିନ୍କୁ ସଫା କରିବେ। ତା ସହିତ ନେବେ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ଘରେ ତ ଆପଣଙ୍କର ଚନ୍ଦନ କାଠ, ଚନ୍ଦନ ପେଡ଼ି ଥିବ, ସେଠୁ ଘଷିକି ଟିକେ ପେଷ୍ଟ ବାହାର କରିକି ମିଶାଇ ନେବେ। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍ର ଯେଉଁ ବ୍ରଣକୁ, ଇନଫେକ୍ସନ୍କୁ କାଟିଥାଏ, ବ୍ରଣକୁ କମାଇଥାଏ। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ଗୁଣ ଆଉ କ'ଣ କହିବି, ତା ତ ସମସ୍ତେ ଆପଣ ଜାଣିଛନ୍ତି। ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ଅଟେ, ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ଅଟେ, ଯାହାକି ଆପଣଙ୍କ ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ହି ଏକ୍ସପର୍ଟ ଅଟେ। ତା ସହିତ ଏଠି ମୁଁ ନେବି ଫାଳେ ଲେମ୍ବୁର ରସ। ଯେଉଁମାନେ ଭାବୁଛନ୍ତି ଆମକୁ ଲେମ୍ବୁ ରସ ସୁଟ୍ କରୁନି, ତ କିଛି କଥା ନାହିଁ, ମିଶାଇବେନି। ଯଦି ସୁଟ୍ କରୁଛି, ନିହାତି ମିଶାଇବେ। ଲେମ୍ବୁରେ ରହିଛି ସାଇଟ୍ରିକ୍ ଏସିଡ଼୍ ଆଉ ଏପରି ଗୁଣ ରହିଛି, ଯାହାକି ଆପଣଙ୍କର ବ୍ରଣ ଆଉ ଦାଗକୁ ପୁରା କାଟିବାରେ ହେଲ୍ପ କରିଥାଏ। ତା ସହିତ ନେବେ କିଛି 2, 3, 4 ଚାମଚ ନେବେ ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କ ସ୍କିନ୍ର ଯେଉଁ ବ୍ରଣକୁ ପୁରା ବସେଇ ଦେବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିବ, ବ୍ରଣ ଦାଗକୁ ଦୂର କରିବା ପାଇଁ ଏକ୍ସପର୍ଟ। ଗୋଟେ ଚାମଚ ମହୁ। ମହୁରେ ରହିଛି ଆଣ୍ଟିସେପ୍ଟିକ୍ ଗୁଣ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଯାହାକି ଆପଣଙ୍କ ବ୍ରଣକୁ କମେଇବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏତେ ସାରା ଜିନିଷ ଆମେ ଯେଉଁ ନେଇଛନ୍ତି, ସବୁ ବ୍ରଣ ପାଇଁ ବହୁତ ବହୁତ ଭଲ। ସବୁ ଜିନିଷକୁ ମିକ୍ସ କରିବେ। ଆଉ ଗୋଟେ ମ୍ୟାଜିକାଲ ଜିନିଷ ଏଠି ମୁଁ ମିଶାଇବି, ଯାହା ହେଉଛି ଟି ଟ୍ରି ଏସେନ୍ସିଆଲ ଅଏଲ୍। ଯଦି ଅଛି ତ ମିଶାଇବେ, ଯଦି ନାହିଁ ତ ନ ମିଶାଇଲେ ବି ଚଳିବ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ବ୍ରଣ ଅଧିକ ଅଛି, ତ ଆପଣ ନିହାତି ଗୋଟେ ଟି ଟ୍ରି ଏସେନ୍ସିଆଲ ଅଏଲ୍ କିଣିକି ଆଣିବେ। ଅନଲାଇନରେ ମିଳିଯିବ, ବେଶୀ ଟଙ୍କା ନାହିଁ, 150ରୁ 200 ଟଙ୍କା ହିଁ ଆପଣ ପାଇବେ। ବହୁତ ହି ଅଳ୍ପ ଖର୍ଚ୍ଚ ହୋଇଥାଏ, ମାନେ ଗୋଟେ ଡ୍ରପ୍, ଦୁଇ ଡ୍ରପ୍ ହିଁ ଆପଣଙ୍କୁ ଲାଗିଥାଏ, କିନ୍ତୁ ବ୍ରଣକୁ ଦୂର କରିବା ପାଇଁ ପୁରା ମ୍ୟାଜିକାଲ କାମ କରିଥାଏ। ଯଦି ଅଛି, ନିହାତି 8 10 ଡ୍ରପ୍ ସେଠି ମିଶାଇବେ। ଯଦି ନାହିଁ, ପରେ କିଣିକି ଆଣିଲେ, ଯେତେବେଳେ ଆଣିବେ, ୟୁଜ୍ କରିବେ। ବିଭିନ୍ନ ପ୍ରକାର ଯେକୌଣସି କ୍ରିମ୍ ବି ୟୁଜ୍ କରୁଛନ୍ତି, ସେଥିରେ ଗୋଟେ ଡ୍ରପ୍ ମିଶାଇକି ବି ୟୁଜ୍ କରିବେ। ତ ଭଲସେ ମିକ୍ସ କଲା ପରେ ଏଇ ଯେଉଁ ପ୍ୟାକ୍ ଆମର ବନିଲା, ଆକୁ ଆପଣ ଆଇସ୍ ଟ୍ରେରେ ରଖିଦେବେ। କାହିଁକିନା ଯଦି ଆପଣ ଏହାକୁ ଆଇସ୍ ଟ୍ରେରେ ରଖିଦେବେ, ତ ଏହାକୁ ଆପଣ ସବୁଦିନ, ଆମ ପାଖରେ ସମୟ ନାହିଁ ଡେଲି ଡେଲି ଏତେ ସାରା ଜିନିଷ ବନେଇବା ପାଇଁ। ସେଥିପାଇଁ ମୁଁ ଏକାଥରେ ସବୁ ଜିନିଷର କ୍ୱାଣ୍ଟିଟି ଅଧିକ ନେଇଛି। ଆଉ ଏକାଥରେ ଆଇସ୍ ଟ୍ରେରେ ଆପଣ ବନେଇକି ରଖିବେ ଏବଂ ଏହାକୁ ଆପଣ ଏକାଥରେ ଆଇସ୍ ଟ୍ରେରେ ବନେଇ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିବେ। ଏହାକୁ ଆପଣ ଏପରି ଭର୍ତ୍ତି କରିଦେବେ ଆଇସ୍ ଟ୍ରେରେ, ବା ଯଦି ଆଇସ୍ ଟ୍ରେ ନାହିଁ, ଯେକୌଣସି ତାଟିଆ ହେଉ, ବଡ଼ ଜାଗା ହେଉ, ଗୋଟେ ବଡ଼ ବି ଆଇସ୍ ବନେଇ ପାରିବେ, ଆପଣ ୟୁଜ୍ କରିପାରିବେ।
ଯେଉଁଦିନ ବନାଉଛନ୍ତି, ଖାଲି ଲଗେଇ ଦିଅନ୍ତୁ, ଆଉ ଯାହା ବଞ୍ଚିବ ଏହିପରି ଆଇସ୍ ବନେଇକି ଆଇସ୍ରେ ରଖିଦେବେ, ଫ୍ରିଜ୍ରେ ରଖିଦେବେ ଏବଂ ଗୋଟେ ରାତି ରଖିଲା ପରେ ସକାଳୁ ଦେଖିବେ ଏହା ଆପଣଙ୍କର ପୁରା ଆଇସ୍ ବନିଯାଇଥିବ। ଯଦି ଚାହିଁବେ ଆଇସ୍ ଭାବେ ୟୁଜ୍ କରିପାରିବେ, ଯଦି ଚାହିଁବେ ଆଇସ୍ ନ କରିବେ, ଯଦି ଖାଲି ବି ୟୁଜ୍ କରିବାକୁ ଚାହୁଁଛନ୍ତି, ଖାଲି ବି ୟୁଜ୍ କରିପାରିବେ। ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ଏଥିରୁ ଗୋଟେ ବାହାର କରିବେ, ଫେସ୍ରେ ଲଗେଇବେ, 10-15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇବେ। ଏହା ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ର କାମ କରିବ। ଯାହା ବଞ୍ଚିଯିବ ତାକୁ ପୁଣି ଥରେ ଆପଣ ଫ୍ରିଜ୍ରେ ରଖିନେବେ। ଏହିପରି ଏହାକୁ ୟୁଜ୍ କରିବେ।
ଦେଖିଲେ, ଆମର ତ ରେମିଡ଼ି ବନି ରେଡ଼ି ହେଇଗଲା। ତ ସବୁଦିନ କ'ଣ କରିବେ? ଏଇଥିରୁ ଆପଣ ଆପଣଙ୍କୁ ଗୋଟେ ବାହାର କରିବେ, ସକାଳୁ ଆପଣ ଏଥିରୁ ଗୋଟେ ବାହାର କରିବେ। ଯଦି ଆପଣଙ୍କୁ ବରଫରେ ଅସୁବିଧା ହେଉଛି, ବରଫରେ ଲଗେଇବା ପାଇଁ ଆପଣଙ୍କ ସ୍କିନ୍ରେ, ତାକୁ ଆପଣ ବାହାରେ ଟିକେ ସମୟ ପାଇଁ ରଖିଦେବେ, ତା ମେଲ୍ଟ ହେଇଯିବ, ତାପରେ ଆପଣ ଆଣିକି ଆପଣଙ୍କ ଫେସ୍ରେ ଲଗେଇଦେବେ। ଆଉ ଆପଣ ସାବୁନ କି ଫେସ୍ ୱାଶ୍ କିଛି ୟୁଜ୍ କରିବେନି। ଏଇଟା ହିଁ ଆପଣଙ୍କ ଫେସ୍ରେ ଭଲସେ ଲଗାଇବେ। 3-4 ମିନିଟ୍, ଯଦି ସମୟ ନାହିଁ 3-4 ମିନିଟ୍ ରଖିବେ, ଯଦି ସମୟ ଅଛି 10ରୁ 15 ମିନିଟ୍ ପାଇଁ ଫେସ୍ରେ ରଖିବେ। ଏବଂ ତାପରେ ଯଦି 10ରୁ 15 ମିନିଟ୍ ରଖିଲା ପରେ ଆପଣ ଟିକେ ଟିକେ ହାଲକା ହାଲକା ଶୁଖିଯିବ, ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇନେବେ। ତ ଏଇଟା ହିଁ ଆପଣଙ୍କ ଫେସ୍କୁ ନ୍ୟାଚୁରାଲ୍ ଭାବେ କ୍ଲିନ୍ କରିଦେବ। ଆପଣଙ୍କ ଫେସ୍ ୱାଶ୍ କି ସାବୁନ, ମନେ ରଖନ୍ତୁ, କିଛି ଆପଣ ୟୁଜ୍ କରିବେନି। ଖାଲି ଏଇଥିରେ ହିଁ ସକାଳୁ ଗୋଟେ ବାହାର କରିବେ, ଫେସ୍ରେ ଗୋଟେ ଲଗାଇବେ, ସନ୍ଧ୍ୟାବେଳେ ଗୋଟେ ବାହାର କରିବେ, ଫେସ୍ରେ ଲଗାଇବେ। ଏଇଥିରେ ଆପଣ ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଆଗରୁ ଆପଣମାନଙ୍କ ସହିତ ବହୁତ ସାରା ରେମିଡ଼ି ସେୟାର କରିଛି ନାଇଟ୍ କ୍ରିମ୍ର। ଆଉ ଏହା ମଧ୍ୟରେ ଆପଣ ଫେସ୍କୁ ଧୋଇଲା ପରେ ଟୋନର୍ ଗୋଟେ ୟୁଜ୍ କରିବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଟୋନର୍ର ଆଉ ନାଇଟ୍ କ୍ରିମ୍ର ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆ ପୂର୍ବରୁ ଯଦି ଏବେ ଜଷ୍ଟ ଟିକେ ମୁଁ ଅପଲୋଡ଼ କରିପାରିବିନି, ତ ଆପଣ ପୂର୍ବ ଭିଡ଼ିଓ ଯାଇ ଦେଖିବେ, ସେଠୁ ବି ଆପଣ ଗୋଟେ ବନେଇକି ୟୁଜ୍ କରିବେ। ଠିକ୍ ଅଛି। ଆଉ ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଯେପରି ମୁଁ କହିଲି, ନନ୍ କମେଡୋଜେନିକ୍ ଜିନିଷ ୟୁଜ୍ କରିବେ, ଯେଉଁଥିରେ କି ବେଶୀ ହାର୍ମଫୁଲ୍ କେମିକାଲ୍ସ ନଥିବ, ଯାହାକି ଆପଣଙ୍କ ସ୍କିନ୍ରେ ମାନେ ଷ୍ଟିକି ହେବନି, ଆପଣଙ୍କ ସ୍କିନ୍ରୁ ବାହାରିଯିବ। ତ ଏଇ ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ କହିଲି, ଏହାକୁ ଆପଣ ବନେଇକି ଫ୍ରିଜରେ ରଖିବେ ଏବଂ ଲଗାତାର ଫ୍ରେଣ୍ଡସ୍, ଆପଣ ଏହାକୁ ପୁରା ଲଗାତାର 15 ଦିନ କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖିବେ 15 ଦିନ ଭିତରେ ଆପଣଙ୍କ ବ୍ରଣ ଆଉ ସେ ଯେଉଁ ପିମ୍ପଲ୍, ଛୋଟ ଛୋଟ ଦାନା ହେଉ, ବଡ଼ ବଡ଼ ଦାନା ହେଉ, ପୁରା ଆପଣଙ୍କର ବହୁତ ହି କମିଯିବ। ଯେତେବେଳେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଆପଣ ଏହାକୁ ଲଗାତାର ଆଉ କିଛି ଦିନ କରିଚାଲିବେ। ଯେପର୍ଯ୍ୟନ୍ତ କି ଆପଣଙ୍କର ବ୍ରଣ ଆଉ ସେ ଯେଉଁ ପିମ୍ପଲ୍ ସମସ୍ୟା ନ କମି ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ବ୍ରଣ ଆଉ ବ୍ରଣ ସମସ୍ୟା ପୁରାପୁରି କମିଯିବ। ତା ସହିତ ଯେପରି ମୁଁ ଆପଣମାନଙ୍କୁ କହିଲି, ଟିକେ କମ୍ ମାନେ ଟିକେ ଦେଖିକି ଆପଣ ମେକଅପ୍ କରିବେ। ଟିକେ ଯଦି ତ ମେକଅପ୍ ନ କରିବେ ବହୁତ ହି ଭଲ। ଯଦି ବି ଦରକାର ପଡ଼ୁଛି, ନନ୍ କମେଡୋଜେନିକ୍ ଜିନିଷ ୟୁଜ୍ କରିବେ, ଭଲ ବ୍ରାଣ୍ଡେଡ଼ ଜିନିଷ ଦେଖି ୟୁଜ୍ କରିବେ। ଆଉ ଫେରିଲା ମାତ୍ରେ ସଙ୍ଗେ ସଙ୍ଗେ ଫେସ୍କୁ କ୍ଲିନ୍ କରିବେ, ଭଲସେ ପାଣି ପିଇବେ, ସଫିସିଏଣ୍ଟ ନିଦ ନେବେ, ଭଲସେ ଆପଣ ଶୋଇବେ। ଯଦି ଆପଣ ଭଲସେ ଅନିଦ୍ରା ହେବେ, ଭଲସେ ନ ଶୋଇବେ, ତ ଆପଣଙ୍କର ପିମ୍ପଲ୍ସ, ବ୍ରଣ ଆସିବ। ଟେନସନ୍ ଫ୍ରି ରହିବେ, ତା ଦ୍ୱାରା ବି ଆପଣଙ୍କର ମୁହଁରେ ବହୁତ ମାନେ ବ୍ରଣ ଆସିବା ସମସ୍ୟା ଯାହା ବି ଥାଏ ତା ବଢ଼ିଯାଏ। ଆଉ ଯଦି ବି ନଥିବ ଆସିଯିବ। ତ ଟେନସନ୍ ଫ୍ରି ରହିବେ, ପେଟକୁ ଆପଣଙ୍କର ସକାଳୁ ପୁରା ସଫା କରିବେ, ଭଲସେ ହେଲ୍ଦି ଫୁଡ଼୍ ନେବେ, ହେଲ୍ଦି ଡାଏଟ୍ ନେବେ, ଖୁସିରେ ରହିବେ। ଦେଖିବେ ଫ୍ରେଣ୍ଡସ୍, ଗୋଟିଏ ମାସରେ ହିଁ ଆପଣଙ୍କର ବ୍ରଣ ଆଉ ବ୍ରଣ ସମସ୍ୟା ପୁରାପୁରି ଦୂର ହୋଇଯିବ। ଆଉ ଯଦି ବି ତାପରେ ବି ଆପଣଙ୍କର ବ୍ରଣ ଆଉ ବ୍ରଣ ସମସ୍ୟା ନ କମିଲା, ତ ପ୍ଲିଜ୍ ଆପଣ ଯାଇ ଡକ୍ଟର ସହିତ ନିହାତି କନସଲ୍ଟ କରିବେ। କାରଣ ହେଇପାରେ ଆପଣଙ୍କର ଅନ୍ୟ କିଛି ହେଲ୍ଥ ଇସ୍ୟୁଜ୍ ରହିଥିବ, ଯାହା ପାଇଁ ଆପଣଙ୍କର ସେଇ ଯେଉଁ ବ୍ରଣଟା କମୁନଥିବ। ତ ଆପଣ ଯାଇ ଡକ୍ଟର ପାଖରେ ନିହାତି ଦେଖାଇବେ, କାରଣ ଏଇଟା ଆମ ଫେସ୍ କଥା, ଯେଉଁଟାକି ଆମକୁ ବହୁତ ପ୍ରିୟ, ସମସ୍ତଙ୍କର ପ୍ରିୟ। ତେଣୁକରି ଯଦି ଏଠି ବହୁତ ବ୍ରଣ ହେଇଯିବ, ଦାଗ ଧବା ହେଇଯିବ, ଛାଡ଼ିବନି, ଅପରିଷ୍କାର ଦେଖାଯିବ, ତ ଆମ କନଫିଡେନ୍ସ ବହୁତ ହି କମିଯିବ। ତ ଜଲ୍ଦି ଯାଇ ଆପଣ ଯଦି ନ କମିଲା ତ ଡକ୍ଟର ସହିତ କନସଲ୍ଟ କରିବେ। ଯଦି କମୁଛି ତ ଆପଣ ଏହାକୁ ଲଗାତାର କିଛି ଦୂର ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ତ ଆଗକୁ ଜଲ୍ଦି ହିଁ ମୁଁ ଆପଣମାନଙ୍କ ପାଇଁ ଆଉ ବଢ଼ିଆ ବଢ଼ିଆ ଟୋନର୍ ଆଉ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କ୍ରିମ୍ର ନେଇକି ଆସିବି, ଯାହାକୁ ସବୁ ଯାକ ଜିନିଷ ଯଦି ଆପଣ ମିଶେଇକି ଲଗେଇବେ, ତ ଏଥିରେ ତ ଫେସ୍କୁ ଧୋଇଲେ ତ ଟୋନର୍ ଗୋଟେ ୟୁଜ୍ କରିବେ, ରାତିରେ ଗୋଟେ କ୍ରିମ୍ ୟୁଜ୍ କରିବେ, ଦିନରେ ବି କ୍ରିମ୍ ୟୁଜ୍ କରିବେ, ଯେଉଁଗୁଡ଼ା ଘରେ ଜିନିଷ। ଏଇ ଯେଉଁ ରେମେଡ଼ିଟା, ଏହା ନା କେବଳ ଆପଣଙ୍କର ବ୍ରଣ ସମସ୍ୟାକୁ ଦୂର କରିବ, ଆପଣଙ୍କର କୁନି କୁନି ଦାନା ହେଇଥାଉ, ବଡ଼ ବଡ଼ ଦାନା ହେଇଥାଉ, ଆପଣଙ୍କର ଛୋଟ ବ୍ରଣ ହେଇଥାଉ, ବଡ଼ ବ୍ରଣ ହେଇଥାଉ, ସବୁ ପ୍ରକାର ବ୍ରଣକୁ ଦୂର କରିବ। ତା ସହିତ ବ୍ରଣ ଗଲା ପରେ ଯେଉଁ ଆପଣମାନଙ୍କର ଦାଗ ରହିଯାଏ, ଚିହ୍ନ ସବୁ ରହିଯାଏ, ତାହା ମୋଟେ ରହିବନି। ତା ବ୍ରଣ ଭଲ ହେବା ସହିତ ତା ଦାଗ ଆଉ ଚିହ୍ନ ବି ତାହା ବି କମିଯିବ, ଆଉ ଦାଗ ଚିହ୍ନ ମୋଟେ ରହିବ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ଯଦି ଆପଣମାନେ ବି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ତ ଜଲ୍ଦି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।